ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2। ପାଠ 2ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? କେତେକ ଆବଦ୍ଧ ଚିତ୍ର। ଏଇ ବିଷୟଟିର ଅଲରେଡ଼ି ମୁଁ ଉଦାହରଣ ବୁଝାଇ ସାରିଛି ପିଲାମାନେ। ଯେଉଁମାନେ ସେ ବିଷୟଟି ଦେଖିନ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଇ ଭିଡ଼ିଓଟି ଦେଖିପାରିବ ପିଲାମାନେ। ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ତ ହେବ, ତା ସହିତ ତୁମର ଏଇ ବିଷୟରେ, ପାଠ 2 ବିଷୟରେ ବହୁତ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଅଛି। ପାର୍ଟ 1, 2, 3, 4 ଏଇଭଳି ଆସିବ ପିଲାମାନେ। ତୁମେ ନିଶ୍ଚୟ ଭାବରେ ସେଗୁଡ଼ିକ ଦେଖିବ। ମୁଁ ଚାହିଁଥିଲେ ଗୋଟିଏ ଭିଡ଼ିଓରେ ସବୁକିଛି ପଢ଼େଇ ଦେଇଥାନ୍ତି, କାରଣ ମୁଁ ଚାହୁଁନି ଯେତେବେଳେ ତୁମେ ନିଜର ମୂଲ୍ୟବାନ ସମୟକୁ କିଛି ଏଇ ଭିଡ଼ିଓ ପ୍ରତି କ୍ଲିକ୍ କରି ଆସିକି ଦେଖୁଛ, ମୂଲ୍ୟବାନ ସମୟ ଦେଉଛ, ତାହେଲେ ତୁମେ କିଛି ବୁଝିକି ଯାଅ, କିଛି ଜ୍ଞାନ ନେଇକରି ଯାଅ। ତ ପିଲାମାନେ, ଆଜି ଆମେ ଏଇ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନେକ୍ସଟ ଭିଡ଼ିଓ ଯେତେବେଳେ ତୁମର ଆସିବ, ଆମେ ସେତେବେଳେ ତୁମ ଗଣିତ ବହିର ଆଉ କିଛି ଅବଶିଷ୍ଟ ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅଛି ଏଇ ଯେଉଁ ପାଠ 2 ବିଷୟର, ସେଗୁଡ଼ିକୁ ଆମେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ ଦେଖ ପିଲାମାନେ, 1 ନମ୍ବର ଦେଖ। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପିଲାମାନେ, ଏଠାରେ କ'ଣ କହୁଛି? ତଳେ କିଛି ଉକ୍ତି ଦିଆଯାଇଛି, ତୁମେ ତାକୁ ପଢ଼ିବ। ଯେଉଁଟା ଠିକ୍ ସେଇଟା ଠିକ୍ ମାରିବ, ଯେଉଁଟା ଭୁଲ ସେଠି ଭୁଲ ମାରିବ। ହେଲା କି ପିଲାମାନେ? ତ କ ନମ୍ବର ଦେଖ କ'ଣ କହୁଛି। ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତ ପିଲାମାନେ କହିଲ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ନା ନାହିଁ? ତ ପିଲାମାନେ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କରିବା। ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ନା ନାହିଁ ପିଲାମାନେ? ତ ଏଇଟା ହେଉଛି ଗୋଟେ ସୂକ୍ଷ୍ମକୋଣୀ ରହିବ, ଏଇଟା ମଧ୍ୟ ଗୋଟେ ସୂକ୍ଷ୍ମକୋଣୀ ରହିବ, ଏଇଟା ମଧ୍ୟ ଗୋଟେ ସୂକ୍ଷ୍ମକୋଣୀ ରହିବ ନା ନାହିଁ? 90 ଡିଗ୍ରୀରୁ କମ୍ ରହିବ ଏଗୁଡ଼ିକ ପରିମାଣ, କୋଣର ପରିମାଣ ନା ନାହିଁ ପିଲାମାନେ? ତାହେଲେ ଯେଉଁ ପ୍ରଶ୍ନରେ କହିଛି ଯେ ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ତାହେଲେ ଏଇଟା ଠିକ୍ ନା ନାହିଁ ପିଲାମାନେ? ନା ନାହିଁ? ଠିକ୍ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଇ କ ପାଖରେ ଠିକ୍ ଚିହ୍ନ ଦେଇଦେବା। ହେଲା କି ପିଲାମାନେ? ଯେଉଁଟା ଠିକ୍ ଆମେ ସେଠାରେ ଠିକ୍ ଚିହ୍ନ ମାରିବା। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ କହୁଛି ଦେଖ ପିଲାମାନେ, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। କ'ଣ କହୁଛି ପିଲାମାନେ? ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ନା ନାହିଁ ପିଲାମାନେ? ଏଟା ଠିକ୍ କି ଭୁଲ ଏଠାରେ ଦେଖିବା। ତ ପିଲାମାନେ, ଚାଲ ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ କରିବା। ଏଇଟା ହେଉଛି ଗୋଟେ ପିଲାମାନେ ତମର ସମକୋଣୀ ତ୍ରିଭୁଜ। ହେଲା କି? ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ତମର 90 ଡିଗ୍ରୀ ଆସିଯିବ ନା ନାହିଁ? 90 ଡିଗ୍ରୀ ଆସିଗଲା ତମର ସମକୋଣୀ। ତ ପିଲାମାନେ, ଏଠାରେ ମୋତେ କୁହ, ଏଇ ତ୍ରିଭୁଜରେ କ'ଣ ସବୁ କୋଣ 90 ଡିଗ୍ରୀ କି? 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ କି? 90 ଡିଗ୍ରୀ କମ୍ ରହିବ ସେଗୁଡ଼ିକ ନା ନାହିଁ? ତାହେଲେ ଏଠାରେ ଖ ନମ୍ବରରେ ଭୁଲ କହୁଛି, ତାହେଲେ ଏଠାରେ ଭୁଲ ମାରିଦେବା। ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ତ ଖ ନମ୍ବର ଏଠାରେ କ'ଣ କରିବ? ଭୁଲ ମାରିବ। ହେଲା କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି ଦେଖିବା। ଗ ନମ୍ବର ଦେଖ। ତାପରେ ଗ ନମ୍ବର କ'ଣ କହୁଛି ଦେଖ ପ୍ରଶ୍ନ, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସ୍ଥୂଳ କୋଣ ଥାଏ। ପିଲାମାନେ କ'ଣ କହୁଛି ନା ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସ୍ଥୂଳ କୋଣ ଥାଏ। ଏଇଟା ଠିକ୍ କି ଭୁଲ ଆମେ ଜାଣିବା କେମିତି? ଗୋଟେ ଏକ୍ଜାମ୍ପଲ୍ ନେବା ନା ନାଇଁ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ତିଆରି କରିବା। ଦେଖ ପିଲାମାନେ, ଏଠି ଗୋଟେ ମୁଁ ସ୍ଥୂଳକୋଣୀ ତ୍ରିଭୁଜ ତିଆରି କରୁଛି। ଦେଖ, ଏଇଟା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ନା ନାହିଁ ପିଲାମାନେ? ତ ଏଇଟା ହେଉଛି ତୁମର ସ୍ଥୂଳକୋଣୀ ତ୍ରିଭୁଜ। ଯେହେତୁ ମଝି କୋଣ ସ୍ଥୂଳ କୋଣ ରହିବ, 90 ଡିଗ୍ରୀରୁ ଅଧିକ ରହିବ। ତ ପିଲାମାନେ ମୋତେ କୁହ ଏଠାରେ ଯେ ଏଠାରେ ଗୋଟିଏ ସ୍ଥୂଳ କୋଣ ଅଛି କିନ୍ତୁ ସୂକ୍ଷ୍ମ କୋଣ ଦୁଇଟି ଅଛି ନା ନାହିଁ? ଏଠି କ'ଣ କହୁଛି ଦେଖ, ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ଠିକ୍ ନା ନାହିଁ ପିଲାମାନେ? ତ ତମେ ଏଠାରେ ଦେଖିଲ ଯେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଏଠାରେ ଗୋଟେ ସୂକ୍ଷ୍ମ କୋଣ, ଏଠାରେ ଗୋଟେ ସୂକ୍ଷ୍ମ କୋଣ ଅଛି ନା ନାହିଁ? ତାହେଲେ ଏଠାରେ ଗ ନମ୍ବରଟି ଠିକ୍ ହେବ। ହେଲା କି ପିଲାମାନେ? ଏଠାରେ ତମେ ଗ ନମ୍ବରକୁ ଠିକ୍ ମାରିଦେବ। ହେଲା କି ପିଲାମାନେ? ତାପରେ ଆମେ ଘ ନମ୍ବର ଦେଖିବା। ପିଲାମାନେ, ଘ ନମ୍ବର ଦେଖ, ପ୍ରଶ୍ନ କ'ଣ କହିଛି ଦେଖ, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ପିଲାମାନେ କ'ଣ କହୁଛି? ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ତ ପିଲାମାନେ, ଆମେ ଗୋଟିଏ ସମକୋଣୀ ତ୍ରିଭୁଜ କରିବା ନା ନାହିଁ ପିଲାମାନେ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା କି? ତାହେଲେ ପିଲାମାନେ ଏଠାରେ କୁହ, ଏଠାରେ କ'ଣ ଗୋଟିଏ ମାତ୍ର ସୂକ୍ଷ୍ମ କୋଣ ଅଛି ନା ଦୁଇଟି ଅଛି? ଏଠି ଗୋଟେ ସୂକ୍ଷ୍ମ କୋଣ, ଏଠି ଗୋଟେ ସୂକ୍ଷ୍ମ କୋଣ। ପ୍ରଶ୍ନ କ'ଣ ଦେଇଛି?
ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ଖ ନମ୍ବର ବୁଝିପାରିଲ? ତାପରେ ଦେଖ, ଗ ନମ୍ବର ଚିତ୍ରକୁ ଦେଖ। ଗ ନମ୍ବର ଚିତ୍ରରେ ମଧ୍ୟ ଠିକ୍ ସେହିପରି ଏଇଠୁ ଏତିକି ଯାଏ ସ୍କେଲ୍ ପକେଇକି ମାପିଦେବ, ଯେତିକି ହେବ ଲେଖିବ। କେତେ ହେବ? 4 ସେମି ହେବ, ଲେଖିଦେବ। ତାପରେ କ'ଣ କରିବ ନା ଏଇଠୁ ଏଇଠିକି ଯାଏ ତୁମେ ଏପଟ ସାଇଡ଼୍ରେ ସ୍କେଲ୍ ପକେଇ ମାପିଦେବ, କେତେ ହେବ? 5.9 ସେମି ହେବ, ଏଠାରେ ତୁମେ ଲେଖିଦେବ। ତାପରେ କ'ଣ କରିବ ନା ଏଇଠୁ ଏତିକି ଯାଏ ତୁମେ ମାପିଦେବ, ହେଲେ ଯେତିକି ହେବ ତୁମେ ଏଠାରେ ଲେଖିଦେବ। କେତେ ହେବ? 4.2 ସେମି ନା ନା ପିଲାମାନେ? ଏଠି କେତେ ହେବ? 4.2 ସେମି ହେବ। ତାହେଲେ ଲେଖିଦେଲ ପିଲାମାନେ। ଗ ନମ୍ବର ଚିତ୍ର ପାଇଁ ତୁମେ ଉତ୍ତରଟି କ'ଣ ଲେଖିବ ଦେଖ। ତୃତୀୟ ଚିତ୍ରର ବାହୁଦ୍ୱୟର ଦୈର୍ଘ୍ୟ 4 ସେମି, 5.9 ସେମି ଓ 4.2 ସେମି, ତେଣୁ ଏହା ଏକ ବିଷମ ବାହୁ ତ୍ରିଭୁଜ। କ'ଣ ପାଇଁ ପିଲାମାନେ ବିଷମ ବାହୁ ତ୍ରିଭୁଜ କୁହାଗଲା? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁଦ୍ୱୟ ଦୈର୍ଘ୍ୟ ଅସମାନ। ପିଲାମାନେ ମନେ ରଖିବ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ ତାହାକୁ ଏକ ବିଷମ ବାହୁ ତ୍ରିଭୁଜ କୁହାଯାଏ। ଏଠାରେ ଏଇ ଗ ନମ୍ବର ଚିତ୍ରରେ ପ୍ରତିଟି ବାହୁର ଦୈର୍ଘ୍ୟ ଅସମାନ ନା ନାହିଁ ପିଲାମାନେ? ଗୋଟିଏ ହେଉଛି ତୁମର 4 ସେମି, ଗୋଟିଏ ହେଉଛି ତୁମର 5.9 ସେମି, ଆଉ ଗୋଟିଏ ହେଉଛି ତୁମର 4.2 ସେମି। ତାହେଲେ ଏଠି ଯେହେତୁ ଅଲଗା ଅଲଗା ସେମି ରହିଲା, ମାନେ ବାହୁ ଗୁଡ଼ିକ ଅସମାନ, ତାହେଲେ ଏଇ ତ୍ରିଭୁଜଟି ଗୋଟିଏ ବିଷମ ବାହୁ ତ୍ରିଭୁଜ ବୋଲି କହିବା ନା ନାଇଁ ପିଲାମାନେ? ଉତ୍ତର ଲେଖିଦେଲ। ତାହେଲେ ପିଲାମାନେ, ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି ଦେଖିବା। କି ପ୍ରକାର ଚିତ୍ର? କ'ଣ କହିଛି ପ୍ରଶ୍ନ ପିଲାମାନେ? ଏହା କି ପ୍ରକାର ଚିତ୍ର? ପିଲାମାନେ, ଏଠାରେ ଗୋଟେ ଚିତ୍ର ଦେଖିପାରୁଛ ନା ନାହିଁ? ନା ନାହିଁ? କ, ଘ, ଖ, ଗ, ଏଠାରେ ଗୋଟେ କି ଚିତ୍ର ପିଲାମାନେ କହିଲ? ଏ ଗୋଟେ ହେଉଛି ତୁମର ବର୍ଗ ଚିତ୍ର। ବର୍ଗ ଚିତ୍ର ନା ନାହିଁ ପିଲାମାନେ? ନା ନାହିଁ, ଏହା ଗୋଟିଏ ବର୍ଗ ଚିତ୍ର। ତାହେଲେ ଉତ୍ତର ଏଠାରେ କ'ଣ ଲେଖିବ? ବର୍ଗ ଚିତ୍ର ଲେଖିଦେବ। ହେଲା କି? ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର। କ'ଣ କହୁଛି ପିଲାମାନେ? ଏହାର ଏଇ ଖ ବିନ୍ଦୁ ଏବଂ ଏଇ ଘ ବିନ୍ଦୁକୁ ଆମେ ଯୋଗ କରିବା। କେଉଁ ଭଳି କରିବା? ସ୍କେଲ୍ ପକେଇକି କରିବା। ହେଲେ କି ପିଲାମାନେ? ଦେଖ, ସ୍କେଲ୍ ପକେଇକିରି ଏମିତି ସିଧା କରିବ। ହେଲେ କି? ମୋର ଟିକେ ବଙ୍କେଇ ଗଲା। ତମେ ସ୍କେଲ୍ ପକେଇକିରି ସିଧା କରିବ। ହେଲେ କି ପିଲାମାନେ? ସିଧା କରିବ। ହେଲେ କି? ସିଧା କଲେ ଏଠାରେ କେତୋଟି ତ୍ରିଭୁଜ ପାଇଲ ପିଲାମାନେ? କଲେ ଦୁଇଟି। ଏଠି ଗୋଟାଏ, ଏଠି ଦୁଇଟି ନା ନାହିଁ? ନା ନାଇଁ, ଦୁଇଟି ତ୍ରିଭୁଜ ପାଇବ ନା ନାହିଁ ଏଠାରେ? ତ ପିଲାମାନେ, କ'ଣ କହୁଛି ଦେଖ। ତାପରେ ବିନ୍ଦୁକୁ ଯୋଗ କରିଦେଲ। ତାପରେ କ ନମ୍ବର ପ୍ରଶ୍ନ ଦେଖ, କେତୋଟି ତ୍ରିଭୁଜ ମିଳିଲା ପିଲାମାନେ? ଏଠି କୁହ, କେତୋଟି ତ୍ରିଭୁଜ ପାଇଲ? ଦୁଇଟି। ଦୁଇଟି ନା ନାହିଁ? କ'ଣ ନା ଖ, କ, ଘ, ଘ, ଗ, ଖ ନା ନାଇଁ ପିଲାମାନେ? ତମେ ଏଗୁଡ଼ିକ ଏଠାରେ ଲେଖିଦେବ ପିଲା। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଖ ନମ୍ବର ଦେଖ, ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ପିଲାମାନେ, କ'ଣ କହୁଛି ଏଠାରେ? ବାହୁର ମାପ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ ବୋଲି କହୁଛୁ ଆମେ? ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି ସମଦ୍ୱିବାହୁ ତ୍ରିଭୁଜ। କାରଣ ତମେ ପିଲାମାନେ ଜାଣିଛ ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଏପଟ ବାହୁ 2 ସେମି ହେବ, ଇଏ ମଧ୍ୟ 2 ସେମି ହେବ ଏବଂ ଏପଟେ ମଧ୍ୟ 2 ସେମି ହେବ ଏବଂ ଏପଟେ ମଧ୍ୟ ଆମର 2 ସେମି ହେବ। ହେଲା କି ପିଲାମାନେ? ତ ସମାନ ଯେହେତୁ ହେଲେ ତାହେଲେ ଏପଟ ବାହୁ ଏପଟ ବାହୁ ସମାନ ରହିବ ନା ନାହିଁ ପିଲାମାନେ? 1 ନମ୍ବର ତ୍ରିଭୁଜ ଦେଖ। 1 ନମ୍ବର ତ୍ରିଭୁଜର ଏପଟ ବାହୁ ଏପଟ ବାହୁ ସମାନ ରହିବ ନାହିଁ? ଏପଟ ବାହୁ କ'ଣ ଦୈର୍ଘ୍ୟ ଟିକେ ଅଧିକ ଆସିବ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା ନା ନାହିଁ? ଉତ୍ତର କ'ଣ ଲେଖିବ? ବାହୁର ମାପ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି ସମଦ୍ୱିବାହୁ ତ୍ରିଭୁଜ। ହେଲା କି ପିଲାମାନେ? ବୁଝିପାରିଲ ନା ନାହିଁ? ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଜାଣିପାରୁଛ? ତାହେଲେ ଏଠାରେ କ ଆଉ ଘ ଏବଂ କ ଆଉ ଖ ବାହୁର ଦୈର୍ଘ୍ୟ ସମାନ ନା ନାହିଁ ପିଲାମାନେ? ଯେହେତୁ ତମେ ଜାଣିଛ ବର୍ଗଚିତ୍ରର ପରସ୍ପର ବାହୁ ସମାନ ନା ନାହିଁ? ଯେହେତୁ ଏଇପଟ ଯେଉଁ ମଝି ଯେଉଁ ରହିଲା ସେଇଟା ଟିକେ ଅଧିକ ସେମି ଆସିବ, ଆମେ ତାହାକୁ ନେବାନି, ଆମେ ଏଇ ଦୁଇଟାକୁ ଦେଖିବା। ତାହେଲେ ଦୁଇଟାକୁ ବାହୁର ଦୈର୍ଘ୍ୟକୁ ଦେଖିକି ଆମେ କ'ଣ କରିବା? କି ପ୍ରକାର ତ୍ରିଭୁଜ ତାକୁ ଲେଖିବା। ତାହେଲେ ସମଦ୍ୱିବାହୁ ତ୍ରିଭୁଜ ନା ନାହିଁ ପିଲାମାନେ? ତାପରେ ଦେଖ, ଏଟାରେ ମଧ୍ୟ ସେଭଳି ନା ନାହିଁ? ତମେ ଦେଖିପାରୁଛ ନା ନାହିଁ ପିଲାମାନେ? ଏଟାରେ ମଧ୍ୟ ଏପଟ ବାହୁ ଯେତିକି ଏପଟ ବାହୁ ମଧ୍ୟ ସେତିକି ରହିବ ନା ନାହିଁ? ତାହେଲେ ଦୁଇଟି ବାହୁ ସମାନ। ତାହେଲେ ଏଠାରେ ଏଇ ତ୍ରିଭୁଜର ମଧ୍ୟ ସମଦ୍ୱିବାହୁ ତ୍ରିଭୁଜ ନା ନାହିଁ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାହେଲେ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ସମଦ୍ୱିବାହୁ, ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ଗ ନମ୍ବର ଦେଖ ପିଲାମାନେ, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? କ'ଣ କହୁଛି ଏଠାରେ? କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ତ ପିଲାମାନେ, କୋଣର ମାପ ଅନୁଯାୟୀ ପିଲାମାନେ ଏଠାରେ ତମେ ଏଇ କ ବିନ୍ଦୁରେ କ'ଣ କରିବ? ପ୍ରୋଟ୍ରାକ୍ଟର ପକାଇକି ମାପିଦେବ, କେତେ ସମକୋଣ ଆସିବ? 90 ଡିଗ୍ରୀ ଆସିବ, ତାକୁ ଆମେ ସମକୋଣ କହିବା।
ଏଠି ମଧ୍ୟ ଦେଖ, ଏଇ ଗ ବିନ୍ଦୁରେ ତୁମେ ପଟାକ୍ଟର ପକାଇଦେବ ପିଲାମାନେ, 90 ଡିଗ୍ରୀ ଆସିବ। 90 ଡିଗ୍ରୀ ଆସିଲେ ଆମେ ଜାଣିଛେ ଯେ 90 ଡିଗ୍ରୀ ଆସିଲେ ସେଇଟା ହେଉଛି ଗୋଟେ ସମକୋଣୀ ନା ନାହିଁ? ତାହେଲେ ଏଠାରେ ଦୁଇଟି ଯାକ ସମକୋଣୀ ତ୍ରିଭୁଜ ନା ନାହିଁ? ତାହେଲେ ଏଠାରେ ଉତ୍ତର କ'ଣ ଲେଖିବ? ଗ ନମ୍ବର ଉତ୍ତରରେ ଦେଖ ପିଲାମାନେ, କୋଣର ମାପ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ। ବୁଝିପାରୁଛ ମୋ କଥା ନା ନାହିଁ ପିଲାମାନେ? କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ ନା ନାହିଁ ପିଲାମାନେ? ଉତ୍ତରଟି ଲେଖିଦେଲ, ବୁଝିପାରିଲ ମଧ୍ୟ ପିଲାମାନେ। ଏବେ ଆମେ ଦେଖିବା 5 ନମ୍ବର। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ତାକୁ ପଢ଼ିବା। ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ। କଇଁଚି ବ୍ୟବହାର କରି ସେଇ କାଗଜଟିକୁ କାଟି ଏକ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗେଇ ନାମକରଣ କର। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ସ୍ଥିର କର। କ'ଣ କହୁଛି ପିଲାମାନେ ଏଠି? ଆୟତକୃତି ରଙ୍ଗୀନ କାଗଜଟିଏ ନେବ, ହେଲା କି ପିଲାମାନେ? କଇଁଚି ବ୍ୟବହାର କରି, କଇଁଚି ଦ୍ୱାରା ତାକୁ କାଗଜକୁ କାଟି ଅନେକ ବିଭିନ୍ନ ପ୍ରକାରର ତ୍ରିଭୁଜ ତିଆରି କରିବ। ସେ ବିଭିନ୍ନ ପ୍ରକାର ତ୍ରିଭୁଜ, ସୂକ୍ଷ୍ମକୋଣୀ ହେଉ, ତମର ସମକୋଣୀ ହେଉ କିମ୍ବା ସ୍ଥୂଳକୋଣୀ ହେଉ, ବିଭିନ୍ନ ପ୍ରକାର ତମେ ତ୍ରିଭୁଜ ଅଙ୍କନ କରିବ ନା ନାଇଁ ପିଲାମାନେ? ତ୍ରିଭୁଜ ଅଙ୍କନ କଲ ଏବଂ ତାକୁ କାଗଜ ଉପରେ ଅଠାରେ ଲଗେଇବ, ତାର ନାମକରଣ କରିବ। ABC ଦିଅ କିମ୍ବା କ ଖ ଗ ଦିଅ କିମ୍ବା ଉଁ ଚ ଦିଅ, ଉଁ ଚ ଛ ଦିଅ କିମ୍ବା ତ ଥ ଦ ଦିଅ, ନା ନାଇଁ, ଯେକୌଣସି ତୁମକୁ ନାମକରଣ ଆସୁଛି ତୁମେ ତାକୁ ଦେଇଦେବ। ତମେ କ'ଣ କରିବ? କୋଣର ମାପ ଓ ବାହୁର ଦୈର୍ଘ୍ୟ ଗୁଡ଼ିକ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ସ୍ଥିର କରିବ। ନିଜେ କରିବ ଏଟା ପିଲାମାନେ। ପିଲାମାନେ, ଯେଉଁଭଳି ଭାବରେ ଆମେ ଏଠାରେ ଏଇ ବର୍ଗଚିତ୍ରର କ'ଣ ତ୍ରିଭୁଜ କରିକି ଯେଉଁ ମଝିରେ ଗାର ପକେଇକି ଯେଉଁ ଆମେ ତ୍ରିଭୁଜ କରିଥିଲେ, ଠିକ୍ ସେପରି ତୁମେ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ତ୍ରିଭୁଜ କରି ତୁମେ ସେଠାରେ ଅଠା ଦ୍ୱାରା ତାକୁ ନିଜେ କରିବ, ହେଲା କି? ତ ପିଲାମାନେ, ତୁମ ପାଇଁ ଗୋଟିଏ କରିକି ଦେଖି ଦେଉଛି, ହେଲା କି ପିଲାମାନେ? କରିକି ଦେଖି ଦେଉଛି, ଦେଖ ପିଲାମାନେ, ସେଇଭଳି ତୁମେ ବିଭିନ୍ନ ପ୍ରକାରର ତିଆରି କରିବ। ତ ପିଲାମାନେ, ମୁଁ ଏଠାରେ ଗୋଟିଏ ତିଆରି କରିବି। ତ ଗୋଟିଏ ଆମେ କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କରିବା। କ'ଣ କରିବା ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜ ଜାଣିଛ ନା ନାହିଁ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ଏକ ସୂକ୍ଷ୍ମକୋଣୀ କୁହାଯାଏ ନା? ଯେହେତୁ ଆମେ ତ୍ରିଭୁଜ କରୁଛେ, ତାହେଲେ ଏଠାରେ ତ୍ରିଭୁଜର ପରିମାଣ ଯଦି 90, କୋଣ ଗୁଡ଼ିକର ପରିମାଣ ଯଦି 90 ଡିଗ୍ରୀରୁ କମ୍ ରୁହେ, ତାହାକୁ ତାହେଲେ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା ନା ନାହିଁ ପିଲାମାନେ? ତ ପିଲାମାନେ, ଏଠାରେ କ'ଣ କହୁଛି ଦେଖ, ତାର ନାମକରଣ କରିବା ପାଇଁ କହିଛି ନା ପ୍ରଶ୍ନରେ କ'ଣ କହିଛି ଯେ ଆୟତକୃତି ରଙ୍ଗୀନ କାଗଜଟିଏ ଖଣ୍ଡିଏ ନିଅ, କଇଁଚି ବ୍ୟବହାର କରି ସେଇ କାଗଜକୁ କାଟି ଅନେକ ବିଭିନ୍ନ ଆକାରର ତ୍ରିଭୁଜ ତିଆରି କରିବ। ତ୍ରିଭୁଜ ତିଆରି କରିଦେଲେ ଏଇଭଳି ଭାବରେ ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର। ଅଠାରେ ଲଗାଇଦେଲ। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାରର ତ୍ରିଭୁଜ ସ୍ଥିର କର। ତ କୋଣର ମାପ ଏବଂ କ'ଣ କରିବ? ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ଗୁଡ଼ିକ ତୁମେ ମାପିକି ସେଠାରେ ଲେଖିବ, ଯେଉଁଭଳି ଭାବରେ ଆମେ 4 ନମ୍ବରରେ କରିଥିଲେ ନା ନାଇଁ ପିଲାମାନେ, ସେଇଭଳି ଡିଟୋ ତୁମେ କରିବ। ଯଦି ପିଲାମାନେ ଦେଖ, ଯଦି ଏପଟ ସାଇଡ଼ର ଦୈର୍ଘ୍ୟ, ଏପଟ ସାଇଡ଼ର ଦୈର୍ଘ୍ୟ ଏବଂ ଏପଟ ସାଇଡ଼ର ଦୈର୍ଘ୍ୟ ଯଦି ସମାନ ରୁହେ, ବାହୁର ଦୈର୍ଘ୍ୟ ଅନୁଯାୟୀ ସେଇ ତ୍ରିଭୁଜକୁ ଆମେ କ'ଣ କହିବା ପିଲାମାନେ? ସମବାହୁ ତ୍ରିଭୁଜ। କାରଣ ଏହାର ବାହୁମାନଙ୍କର ଦୈର୍ଘ୍ୟ ସମାନ। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଏକ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ହେଲା କି ପିଲାମାନେ? ଯଦି କୋଣ, ଏଥର ଦେଖିବା କୋଣ, କୋଣର ପରିମାଣଟା ଦେଖ ପିଲାମାନେ, ଏଟା ଗୋଟେ କି କୋଣ? ସୂକ୍ଷ୍ମ କୋଣ। ଏଟା ମଧ୍ୟ ଗୋଟେ ସୂକ୍ଷ୍ମ କୋଣ, ଏଟା ମଧ୍ୟ ଗୋଟେ କି କୋଣ? ସୂକ୍ଷ୍ମ କୋଣ ରହିବ। ହେଲା କି ପିଲାମାନେ? ତାହେଲେ କୋଣ ଅନୁଯାୟୀ ଏଇ ତ୍ରିଭୁଜଟି କି କୋଣ ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜ ନା ନାହିଁ? ନା ନାହିଁ? ଦେଖ, ସିଏ ସୂକ୍ଷ୍ମକୋଣୀ, ଏପଟ ସାଇଡ଼ ସୂକ୍ଷ୍ମକୋଣ ହେଉ କି ନ ହେଉ, ଏପଟ ସାଇଡ଼ ନ ହେଉ କି ନ ହେଉ, ଯଦି ମଝି କୋଣ ଯଦି ତୁମର ସୂକ୍ଷ୍ମ କୋଣ ରହିବ କି ସମକୋଣ ରହିବ କି ସ୍ଥୂଳ କୋଣ ରହିବ, ତାହେଲେ ସେଇ କୋଣକୁ ବେସ୍ କରିକି ହିଁ ଆମେ ଏଇ ତ୍ରିଭୁଜଟିକୁ କହିବା। ଯଦି ତୁମର ଏଇ କୋଣ, ହେଲା କି ପିଲାମାନେ, ଏଇ କୋଣଟି ଯଦି ତୁମର ସୂକ୍ଷ୍ମ କୋଣ ରହିବ, ତାହେଲେ ଆମେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିପାରିବା। ଯଦି ଏଇ କୋଣଟି ତୁମର 90 ଡିଗ୍ରୀ ରହିବ, ସମକୋଣ ରହିବ, ତାହେଲେ ଆମେ ତାକୁ ସମକୋଣୀ ତ୍ରିଭୁଜ କହିପାରିବା। ଏବଂ ଏଇ କୋଣଟି ଯଦି ତୁମର 90 ଡିଗ୍ରୀରୁ ଅଧିକ ରହିବ, ସ୍ଥୂଳ କୋଣ ରହିବ ନା ନାହିଁ, ତାହେଲେ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ ମୋ କଥା ନା ନାହିଁ? ତ ପିଲାମାନେ, ଏଇଭଳି ଭାବରେ ତୁମେ ବିଭିନ୍ନ ପ୍ରକାରର ତ୍ରିଭୁଜ ତିଆରି କରିକି ନିଜ ଖାତାରେ ତିଆରି କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତାପରେ ଦେଖ, ତୁମର କିଛି ଉଦାହରଣ ଆସିଯାଇଛି ପିଲାମାନେ। ହେଲା କି? ଉଦାହରଣ ଆସିଯାଇଛି। ଉଦାହରଣ ପରେ ତାପରେ ତୁମର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆସିଯାଇଛି। ହେଲା କି ପିଲାମାନେ? ତୁମେ କେଉଁଭଳି ଭାବରେ ତ୍ରିଭୁଜ ଅଙ୍କନ କରିବ ତା ବିଷୟରେ ମଧ୍ୟ ଆସିଯାଇଛି ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2ରେ ଏଇ ବିଷୟରେ ଉଦାହରଣ ପଢ଼ିବା, ତା ସହିତ ସେଇ ଉଦାହରଣର ଆମେ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟଟି ଆଜି ପଢ଼ା ହେଲା, ତୁମେ ପିଲାମାନେ ଭଲ ଭାବରେ ବୁଝିପାରୁଥିବ ଏବଂ ଭଲ ଭାବରେ ନିଜ ବହିରେ କରିପାରୁଥିବ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ।
ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହି ହେଉ, ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ କିମ୍ବା ପରିବେଶ ବହି ହେଉ, ଯେତେବେଳେ ବି କୌଣସି ବିଷୟ ମୁଁ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏଇ ଭିଡ଼ିଓଟି ତ ଗଲା ତୁମର ଅଭ୍ୟାସ କାର୍ଯ୍ୟ ପାର୍ଟ 1। ପାର୍ଟ 2, ପାର୍ଟ 3 ମଧ୍ୟ ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମର ଏଇ ବିଷୟରେ ଅଛି, ଏଇ କେତେକ ଆବଦ୍ଧ ଚିତ୍ର, ଏଇ ବିଷୟଟିର ଅଭ୍ୟାସ କାର୍ଯ୍ୟର ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ପିଲାମାନେ ଆସିବ। ନିଶ୍ଚୟ ଭାବରେ ସେଗୁଡ଼ିକ ତୁମେ ଦେଖିବ ପିଲାମାନେ, ସବୁକିଛି ବୁଝିପାରିବ, ଏ ଟୁ ଜେଡ୍ ତୁମେ ଭଲ ଭାବରେ ବୁଝିପାରିବ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟିକୁ ଆମେ ଶେଷ କରିବା। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.